ମଙ୍ଗୁଳାର ଭାଗ୍ୟ।
ହଁ, ହ୍ୟାଲୋ ଆରାଧ୍ୟା, କୁହ।
ହ୍ୟାଲୋ, ହଁ ରମେଶ, ପିହୁର କିଛି ଖବର ମିଳିଲା? ତମେ ତାକୁ ଖୋଜିଲ?
ନାଇଁ ଆରାଧ୍ୟା, ମୁଁ ପିହୁର କିଛି ବି ଖୋଜ ଖବର ପାଇଲିନି। ହଁ, ଘର ସାରା ତାକୁ ଖୋଜି ସାରିଲିଣି, ବଟ୍ କୋଉଠି ବି ପାଉନି। ହଁ ଆରାଧ୍ୟା, ମନେ ପଡ଼ିଲା, କେବଳ ଇରାଙ୍କ ରୁମ୍ ଖୋଜିବା ବାକି ଅଛି। ହଁ, ମୁଁ ଜଷ୍ଟ ଯାଉଥିଲି ଖୋଜିବା ପାଇଁ, ତ ମୋତେ କଲ୍ କରିଦେଲ।
ଠିକ୍ ଅଛି, ତମେ ଇରା ଦିଦିଙ୍କ ରୁମ୍ରେ ତାଙ୍କୁ ଭଲକି ଖୋଜ, ମୋତେ ଜଣେଇବ।
ଆରାଧ୍ୟା, ତମକୁ ମୋ ସହ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ହଁ, ଠିକ୍ ଅଛି। ହ୍ୟାଲୋ ରମେଶ, ମୋ କଥା ଶୁଣ। ମୋତେ ସମୀରଙ୍କ ସହିତ ଅର୍ଜେଣ୍ଟଲି ପୋଲିସ ଷ୍ଟେସନ ଯିବାର ଅଛି। ତମକୁ ଯଦି ପିହୁର କିଛି ବି ଖବର ମିଳେ, ତାହେଲେ ତମେ ମୋତେ ଇମିଡ଼ିଏଟଲି ଜଣେଇବ, ହେଲା?
ଓକେ।
ଚାଲ।
ଭଗବାନ, ଏ ଡୋର୍ ଖୋଲୁନି କ'ଣ ପାଇଁ ଯେ? ମୁଁ ତ ଏବେ ଆସିଥିଲି ନା। ବାଡ଼େଇ ବାଡ଼େଇ ମୋ ହାତ ବଥା କରିଗଲାଣି। କ'ଣ କରିବି ଏବେ?
ଓହୋ, ଯାହା ହଉ, ଗୋଟେ ବଡ଼ ଟେନସନଟେ ଗଲା।
ହଁ, ପିହୁକୁ ଠିକଣାରେ ଲଗେଇବାଟା ବହୁତ କଷ୍ଟ ଥିଲା ନା?
ହଁ ଖଜୁରୀ, ତୁ ଯାହା ବି କହ, ହେଲେ ପିହୁକୁ ରାସ୍ତାରେ ଫିଙ୍ଗିଲା ବେଳେ ନା ମୋତେ ଭାରି ଡର ଲାଗିଥିଲା। ଯଦି ସେଇ ସମୟରେ ଆମକୁ କିଏ ଦେଖି ଦେଇଥାନ୍ତେ, ତାହେଲେ ଗୋଟେ ବଡ଼ ଝାମେଲାଟା ହେଇଥାନ୍ତା, ଆମେ ପୁରା ଫସି ଯାଇଥାନ୍ତେ। ହେଲେ ଏବେ ଗୋଟେ ଗ୍ରହ କଟିଲା, ଆମେ ଏବେ ସେଫ୍।
ହେଲେ ରଞ୍ଜୁ, ମୋତେ କାହିଁ ଲାଗୁନି ପିହୁ ବଞ୍ଚିଥିବ।
ତୁ ଏମିତି କାହିଁ ଭାବୁଛୁ?
ତୋର ମନେ ଅଛି, ଯେତେବେଳେ ଆମେ ପିହୁକୁ ରାସ୍ତାରେ ଧମକିନା ଫୋପାଡ଼ିଲେ, ସେ ଟିକେ ବି ହଲଚଲ ହେଉନଥିଲା। ମୋତେ ଲାଗୁଛି ପିହୁ ଆଉ ବଞ୍ଚି ନଥିବ।
ଚୁପ୍, ଏକଦମ ଚୁପ୍। ତୁ ଜାଣିପାରୁନୁ ବୋଧେ କୋଉଠି ଛିଡ଼ା ହେଇଛୁ। ତୋ ମୁଣ୍ଡ କାମ କରୁନି, ପାଗଳ ହେଇଛୁ ବୋଧେ। ଆରେ, ତୋ ମନକୁ ଯାହା ଆସୁଛି ତାହା କହିଯାଉଛୁ। ଯଦି ତୋ କଥା କିଏ ଶୁଣିଦେବ ନା, ତାହେଲେ ଆମ ଅବସ୍ଥା କ'ଣ ହବ ଜାଣିପାରୁଛୁ ତ?
ହଁ, ସରି ୟାର।
ଚୁପଚାପ ଯାଇକି ତୋ ରୁମ୍ରେ ଶୋଇପଡ଼, କାଲି ସକାଳେ କଥା ହେବା।
ହେଲେ ସେ କାର୍ଟୁନ ରମେଶର ଆମେ କ'ଣ କରିବା?
ଆରେ, ସେ କାର୍ଟୁନ ଆମର କିଛି ବି କରିପାରିବନି, କାହିଁକି ନା ଆମେ ତ ପିହୁକୁ ତା ଠିକଣା ଜାଗାରେ ଲଗେଇ ଦେଇଛୁ। ତୁ ଜମା ବି ଟେନସନ୍ ନେନି, ଚାଲ ଯିବା, ନହେଲେ ଆମକୁ କିଏ ଦେଖିନେବ।
ହଁ, ଆସ।
ଚାଲ।
କେତେ ଚେଷ୍ଟା କଲିଣି, ବଟ୍ ଡୋର୍ ଖୋଲୁନି କ'ଣ ପାଇଁ ଯେ? ଏ ମା, ମୋ ହାତ ବି ବଥା କରିଗଲାଣି। କ'ଣ କରିବି ଏବେ, କ'ଣ କରିବି ଏବେ? ମୋତେ ଲାଗୁଛି ଏ ଡୋରଟା ବାହାର ପଟୁ ବନ୍ଦ ହେଇଛି। ବଟ୍ ଡୋରଟା ବାହାର ପଟୁ କିଏ ବନ୍ଦ କଲା ଯେ? ହେ ଭଗବାନ, କ'ଣ କରିବି, କ'ଣ କରିବି ଏବେ? ହଁ, ମୋତେ କିଛି ବୁଦ୍ଧି ବାଟ ଦିଶୁନି। ହଁ, ମଧୁ ଯାଉଛି, ମଧୁଙ୍କୁ କଲ୍ କରିବି। ମଧୁକୁ କଲ୍ କଲେ ସେ ଆସି ଡୋର୍ ଖୋଲିଦେବେ। ହଁ, ତାପରେ ଯାଇ ମୁଁ ଇରା ରୁମ୍ରେ ଚେକ୍ କରିବି। ହଁ, ହେ ଭଗବାନ, ଫୋନ୍ର ବ୍ୟାଟେରୀ ସରିଗଲା। କ'ଣ କରିବି ଏବେ? ଆରାଧ୍ୟା ବି ସେପଟେ ମୋ ଫୋନ୍କୁ ଅପେକ୍ଷା କରିଥିବେ। ପିହୁର ଏପର୍ଯ୍ୟନ୍ତ ବି କିଛି ଖବର ମିଳୁନି। ବିଚରା ପିଲାଟା କୋଉଠି ଥିବ? ହେ ଭଗବାନ, ଯଦି ୟା ଭିତରୁ କେହି ନ ଆସିଲେ, ତାହେଲେ ନ ଖାଇ ନ ପିଇକି ମୁଁ ତ ୟାରି ଭିତରେ ପଡ଼ିକି ରହିଯିବି। ନା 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 ନା, କ'ଣ କରିବି ଏବେ, କ'ଣ କରିବି ଏବେ? ଆରେ, କିଏ ଯଦି ଅଛ ତାହେଲେ ଡୋର୍ ଖୋଲ। ଏ ଭଗବାନ, ଆରେ।
ସାର୍, ପିହୁର କିଛି ଖବର ମିଳିଲା? ମୋ ଝିଅ କୋଉଠି ଅଛି? ମୋତେ ବହୁତ ଟେନସନ୍ ଲାଗୁଛି, କୁହନ୍ତୁ ସାର୍। ମୋ ଝିଅ ବିନା ଗୋଟେ ସେକେଣ୍ଡ ବି ରହିବା ମୋ ପାଇଁ କଷ୍ଟକର ହେଇଯାଉଛି ସାର୍।
ମିଷ୍ଟର ସମୀର, ମୁଁ ତୁମକୁ ଯେଉଁ ଖବର ଦେବି ତା ପାଇଁ ତୁମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ନିଜକୁ ଟିକେ ସମ୍ଭାଳ।
କ'ଣ ହେଇଛି ସାର୍? ଆପଣ ଏମିତି କ'ଣ ପାଇଁ କହୁଛନ୍ତି? କିଛି ଅସୁବିଧା ହେଇଛି କି?
ଦେଖନ୍ତୁ, ଆମ ଟିମ୍ ଇନଭେଷ୍ଟିଗେସନ୍ କଲାବେଳେ CDA sector 11ରେ ଗୋଟେ ଛୋଟ ଝିଅର ଡେଡ୍ ବଡି ପାଇଛି। ବୟସ ପାଖାପାଖି 7-8 ବର୍ଷ ହେବ। ଆମେ ତାକୁ ଏଠି ନେଇ ଆସିଛୁ। ଆପଣ ଚେକ୍ କରି ଦେଖିନିଅନ୍ତୁ, ଯଦି ସେ ପିହୁ।
ନାଇଁ ଇନ୍ସପେକ୍ଟର, ମୋ ଝିଅ ମୋତେ ଛାଡ଼ିକି ଯାଇପାରିବନି। ସେ ମୋତେ କେବେ ବି ଛାଡ଼ିକି ଯାଇପାରିବନି। ସେ ମୋତେ ବହୁତ ଭଲ ପାଏ।
Mister Samir, please control yourself. Madam, ଆପଣ ସେ ଡେଡ୍ ବଡିକି ଦେଖିକି ଟିକେ ମାଇନା କରିବାକୁ ପଡ଼ିବ। ମୁଁ ମିଷ୍ଟର ସମୀରକୁ ସମ୍ଭାଳୁଛି।
ଆଜ୍ଞା ସାର୍, ଆସନ୍ତୁ ମ୍ୟାଡ଼ାମ୍।
ନାଇଁ ସାର୍, ସେ ପିହୁ ନୁହଁ। ଆପଣ ସେ ଝିଅର ଫ୍ୟାମିଲି ମେମ୍ବର୍ସକୁ ଖୋଜନ୍ତୁ, ସେମାନେ ବହୁତ ବ୍ୟସ୍ତ ହେଉଥିବେ।
ଠିକ୍ ଅଛି, ତାହେଲେ ପିହୁକୁ ଖୋଜିବା ପାଇଁ ଆମ ଟିମ୍କୁ ଆଉଥରେ ଆକ୍ଟିଭ କରିବାକୁ ପଡ଼ିବ।
ଠିକ୍ ଅଛି ସାର୍, ଚାଲନ୍ତୁ। ସମୀର, ଆସ।
ନା ଆରାଧ୍ୟା, ମୁଁ ଯାଇପାରିବିନି।
ହେଲେ କାହିଁକି ସମୀର, କ'ଣ ହେଲା? ତମେ ମନା କରୁଛ କ'ଣ ପାଇଁ?
ତମେ ଦେଖିଲ ନା ଆରାଧ୍ୟା, ମୁଁ ଗୋଟେ ଛୋଟ ଝିଅର ଡେଡ୍ ବଡିକୁ ଦେଖିକି କେମିତି ଭାଙ୍ଗି ପଡ଼ିଲି। ମୁଁ ପାରିବିନି ଆରାଧ୍ୟା, ସେ ସତ୍ସାହସ ମୋ ଭିତରେ ନାହିଁ। ମୋ ମନଟା ଭାରି ଛଟପଟ ହଉଛି। ପିହୁର ଯଦି ନାଇଁ ନାଇଁ, ମୋ ପିହୁର କିଛି ହବନି, ମୋ ଝିଅର କିଛି ହବନି। ନାଇଁ ନାଇଁ ନାଇଁ, ମୋ ଝିଅର କିଛି ହବନି।
ସମୀର, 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 କଣ୍ଟ୍ରୋଲ। ସମୀର, ବସ ଏଠି। ସମୀର, ସମୀର, ଆଖି ଖୋଲ। ସମୀର, ସମୀର, ସମୀର। ଅନୁରାଗ ଫୋନ କରୁଛନ୍ତି। ସମୀର, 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 ଆଖି ଖୋଲ। ସମୀର।
ମୁଁ ତ କିଛି ବି ଭୁଲ କରିନି। ମୁଁ ଆରାଧ୍ୟାଙ୍କୁ କାହିଁକି ଫୋନ୍ କରିବି? ନା, ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ। ମୋ ସହିତ କାହିଁକି ଏମିତି ହେଉଛି? କାହିଁକି ଏମିତି ହେଉଛି ମୋ ସହିତ? ମୋ ଆରାଧ୍ୟାଙ୍କ କଥା କାହିଁକି ଏତେ ଭାବୁଛି? ମୋ ଆରାଧ୍ୟାଙ୍କୁ ଯେତେ ଭୁଲିବାକୁ ଚେଷ୍ଟା କରୁଛି, ତାଙ୍କ ମୁହଁ ମୋ ସାମ୍ନାକୁ ସେତେ ଚାଲି ଆସୁଛି କାହିଁକି? ସେ ତ ଏ ରୁମ୍ରେ ନାହାନ୍ତି, ହେଲେ ଏମିତି ଲାଗୁଛି ଯେମିତି ଏ ରୁମ୍ଟା ଖାଲି ତାଙ୍କ ହସ, ତାଙ୍କ କଥା, ତାଙ୍କ ବାସ୍ନାରେ ଭରି ଯାଇଛି। ମୁଁ ଚାହିଁକି ବି ତାଙ୍କୁ ଭୁଲି ପାରୁନି। ଆଖି ବନ୍ଦ କଲେ ବି କେବଳ ତାଙ୍କ କଥା ମନେ ପଡୁଛି। ଆଖି ଖୋଲିଲେ ତାଙ୍କୁ ଦେଖିବାକୁ ଇଚ୍ଛା ହେଉଛି। ମୋ ସହ କାହିଁକି ଏମିତି ହେଉଛି ମୁଁ କିଛି ବି ବୁଝିପାରୁନି। କାହିଁକି ଏମିତି ହେଉଛି? କାହିଁକି? ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ଆରାଧ୍ୟା, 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 ଆରାଧ୍ୟା।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା,
କାହିଁକି ଆରାଧ୍ୟା,
କିଛି ନୁହେଁ ମୁଁ ତୋ ବିନା।
କାହିଁକି ତମେ ମୋ ସହିତ ଏମିତି କଲ? ମୁଁ ତମର କି ଦୋଷ କରିଥିଲି? ମୋ ଭଲ ପାଇବାରେ କୋଉଠି ଉଣା ରହିଗଲା ଆରାଧ୍ୟା? କାହିଁକି ଆରାଧ୍ୟା ତମେ ମୋ ଭଲ ପାଇବାକୁ ଏମିତି ଗୋଇଠା ମାରି ଚାଲିଗଲ? ତମେ ମୋ ବିଶ୍ୱାସ ଭରସାକୁ କାହିଁକି ଭାଙ୍ଗିଦେଲ ଆରାଧ୍ୟା, କାହିଁକି? ତମେ ସମୀର ସହିତ କାହିଁକି ଆରାଧ୍ୟା, କାହିଁକି କାହିଁକି କାହିଁକି?
ସମୀର, ସମୀର।
କ'ଣ ହେଲା? ଆପଣମାନେ ଆସିଲେ? ମିଷ୍ଟର ସମୀରଙ୍କର କ'ଣ ହେଲା?
ସାର୍, ବୋଧେ ବେଶୀ ଷ୍ଟ୍ରେସ୍ ପାଇଁ ସମୀର ବେହୋସ ହେଇଗଲେ।
ଠିକ୍ ଅଛି। ପରିଡ଼ା, ସାର୍ଙ୍କୁ ପାଣି ଦିଅ।
Yes sir.
Aradhya madam, ମୁଁ ମୋ ଟିମ୍କୁ ନେଇ ପିହୁକୁ ଖୋଜିବାକୁ ଯାଉଛି। ଆପଣ ଏଇଠି ଥାଆନ୍ତୁ, ଯାହା ବି ଖବର ମିଳିବ ମୁଁ ଆପଣଙ୍କୁ ଜଣାଇବି।
ଠିକ୍ ଅଛି ସାର୍। ଅନୁରାଗ ମୋତେ ଫୋନ୍ କରିଥିଲେ, କିଛି ଅସୁବିଧା ହେଇଛି କି? ସିଏ ଠିକ୍ ଅଛନ୍ତି ତ? ତାଙ୍କ ଖବର ମୁଁ କେମିତି ଜାଣିବି? ହଁ, ମୁଁ ରମେଶକୁ ଫୋନ୍ କରୁଛି। ରମେଶଙ୍କ ଫୋନ୍ ତ ସୁଇଚ୍ ଅଫ୍ ଅଛି, ମୁଁ ଏବେ କ'ଣ କରିବି?
ମ୍ୟାଡ଼ାମ, ପାଣି।
ସମୀର।
ହେ ଭଗବାନ, କେହି ବି ଆସୁନାହାନ୍ତି, କ'ଣ କରିବି ମୁଁ ଏବେ? ୟା ଭିତରେ ଯଦି ରହିବି ମାଛ କଣ୍ଟା ଭଳିଆ ଶୁଖିଯିବି। ନା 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 ନା, ଭଗବାନ, କାହାକୁ ଗୋଟେ ପଠାଅ। ଆରେ ଆରେ, କେହି ଯଦି ଶୁଣୁଛ ମୋ କଥା ତାହେଲେ, କେହି ଶୁଣୁନାହାନ୍ତି। ଆରେ କେହି ଯଦି ଶୁଣୁଛ ଡୋର ଖୋଲ ପ୍ଲିଜ। ଆଣ୍ଟି, ମଧୁ।
ସମୀର, ତମେ ଠିକ୍ ଅଛ ତ?
କେମିତି ଠିକ୍ ରହିପାରିବି ଆରାଧ୍ୟା, ତମେ କୁହ? ଗୋଟେ ବାପା ତା ଝିଅଠାରୁ ଅଲଗା ହେଇ କେମିତି ଠିକ୍ ରହିପାରିବ? 2 ଦିନ ହେଲା ମୁଁ ମୋ ଝିଅକୁ ଦେଖିନି। ସେ କେମିତି ଅଛି, କୋଉଠି ଅଛି, କ'ଣ ଖାଇଛି, ତାର କିଛି ବି ଖବର ନାହିଁ। ମା ଛେଉଣ୍ଡ ଝିଅଟା ମୋର, ତା କଥା କିଏ ବୁଝୁଥିବ କହିଲ? ତାର ତା ବାପା ଉପରେ ବହୁତ ଭରସା ଅଛି। ସିଏ ଭାବେ ବାପା ହଉଛି ସୁପର ହିରୋ। ମୁଁ ଏଠି ହାତ ବାନ୍ଧି ବସିଛି, କିଛି କରିପାରୁନି, କିଛି ବି ନୁହେଁ।
ବହୁତ ଜୋରେ ଶୋଷ ହେଲାଣି, ଟିକେ ପାଣି ପିଇଦିଏ। କ'ଣଟା ଶବ୍ଦ ଶୁଭିଲା ନା? କିନ୍ତୁ ଏଠି ତ କେହି ବି ନାହାନ୍ତି। ଆରେ ନା ନା, ସେମିତି କିଛି ନଥିବ, ମୋତେ ଏମିତି କିଛି ଗୋଟେ ଶୁଭୁଥିବ। ଯାଇକି ପାଣି ପିଇଦିଏ। ଷ୍ଟୋର ରୁମ୍ ଭିତରେ କିଏ ଅଛି? ଚୋର ତା ଭିତରେ ପଶିନି ତ?
ଆରେ କେହି ମୋ କଥା ଶୁଣୁଛ ଯଦି କବାଟ ଖୋଲ।
ଏଇଟା ରମେଶର ପାଟି ନା? କିନ୍ତୁ ସିଏ ଷ୍ଟୋର ରୁମ୍ ଭିତରକୁ କେମିତି ଆସିଲା? ଏଠି ତ ଲକ୍ ଅଛି, ସେଟା ପୁଣି ବାହାରୁ।
ବାହାରୁ କିଏ ତାକୁ ଲକ୍ କଲା?
Oh my God!
ଆରେ ଆରେ ରମେଶ, ତୁ ତା ଭିତରେ କ'ଣ କରୁଥିଲୁ? ହଁ, ଆଉ ତତେ ବାହାର ପଟୁ କିଏ ବନ୍ଦ କରିଥିଲା?
ନା ନା ନା, ମୁଁ ଆଣ୍ଟିଙ୍କୁ ଆରାଧ୍ୟା ଆଉ ପିହୁ କଥା କହିପାରିବିନି। ଆରାଧ୍ୟା ମୋତେ ମନା କରିଛନ୍ତି। ହଁ, ମୋତେ ଅଲଗା କିଛି ଗୋଟେ ବାହାନା ବନେଇବାକୁ ପଡ଼ିବ। କ'ଣ କହିବି, କ'ଣ କହିବି?
ରମେଶ, ମୁଁ ତତେ କିଛି ପଚାରୁଛି ନା? ହଁ, କେମିତି ଖୁଣ୍ଟଟା ଉପରେ କ'ଣ ଠିଆ ହେଇଛୁ? ଆରେ ତୁ ଭିତରେ କ'ଣ କରୁଥିଲୁ କହ ମତେ।
ନାଇଁ, ମାନେ ଆଣ୍ଟି, ମୁଁ ମାନେ ମୋତେ ଟିକେ ମାନେ, ହଁ ଆଣ୍ଟି, ମୋତେ ନିଦ ଲାଗୁନଥିଲା, ମୁଁ ବୁଲୁଥିଲି। ହଁ, ଦେଖିଲି ଷ୍ଟୋର ରୁମ୍ ଖୋଲା ଅଛି ତ ପଶିଗଲି। ଭାବିଲି କାଳେ କିଛି ଯଦି ପୁରୁଣା ଜିନିଷ ଭିତରେ ଯଦି କିଛି ଦରକାରୀ ଜିନିଷ ଥିବ, ସେଇଥିପାଇଁ। ହଁ, ଆପଣ ଜାଣିଛନ୍ତି ନା, ଓଲ୍ଡ is gold. But କି ଗୋଟେ ସେ ଅଭଦ୍ର ଅଶିକ୍ଷିତ ମୋତେ ବାହାର ପଟୁ କବାଟ ଦେଇଦେଲା। ହଁ, ଅତି ଗୋଟେ।
ତୋ ମୁଣ୍ଡ ଖରାପ। ରାତି ଅଧରେ ଯଦି ଟହଲିବାକୁ ତୋର ଇଚ୍ଛା ହଉଥିଲା ତାହେଲେ ରୁମ୍ରେ ଟହଲିଲୁନି, ୟା ଭିତରେ କ'ଣ କରୁଥିଲୁ? ମୁଁ ଯଦି ନ ଆସିଥାନ୍ତି କ'ଣ ହେଇଥାନ୍ତା ଜାଣିଛୁ? କାଲି ସକାଳ ପର୍ଯ୍ୟନ୍ତ ତୁ ତାରି ଭିତରେ ବନ୍ଦ ହେଇକି ପଡ଼ିଥାନ୍ତୁ।
ସରି ଆଣ୍ଟି।
ରମେଶ, ତୁ ଶୀଘ୍ର ଯା, ନହେଲେ ମୁଁ ତତେ ନିଜେ ଏଇ ରୁମ୍ରେ ବନ୍ଦ କରିଦେବି।
ନା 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 ନା, ଓକେ।
ଯା। ଭଗବାନ, ୟାର ମେଣ୍ଟାଲ କଣ୍ଡିସନ କେବେ ଠିକ ହବ କି ଜାଣେ, କ'ଣ କ'ଣ ସହିବାକୁ ପଡୁଛି।
ସମୀର, ତମେ ଟିକେ ଧୈର୍ଯ୍ୟ ଧର, ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ସାର୍, ପିହୁର କିଛି ଖବର ମିଳିଲା?
ସରି ମ୍ୟାଡ଼ାମ୍, ଆମେ ପିହୁକୁ କୋଉଠି ବି ପାଇଲୁନି। ମୋତେ ଲାଗୁଛି ପିହୁ ବାହାରେ କୋଉଠି ନାହିଁ। ମୋର ଗୋଟେ ଟିମ୍ ରାତି ସାରା ପେଟ୍ରୋଲିଂ କରିବ। ଯଦି କିଛି ରେଜଲ୍ଟ ନ ମିଳୁଛି ତାହେଲେ କାଲି ସକାଳେ ଆମେ ନୂଆ ଷ୍ଟ୍ରାଟେଜି କରି ପିହୁକୁ ଖୋଜିବା। ଆପଣ ଟିକେ ପେସେନ୍ସ ରଖନ୍ତୁ। ଆଚ୍ଛା, ମୋତେ ଆଉ କିଛି ପିହୁର ଡିଟେଲ୍ସ ଦେଇପାରିବେ? ପିହୁକୁ ଖୋଜିବାରେ ସୁବିଧା ହେଇପାରିବ।
ହଁ, କେହି କୁଆଡ଼େ ନାହାନ୍ତି। ଏତିକି ବେଳେ ମୁଁ ମୋ କାମଟା ସାରିଦିଏ। ଆରେ, ଏଠି ତ କେହି ବି ନାହାନ୍ତି। ଏଇଟା ତ ପିହୁର ହେୟାର କ୍ଲିପ୍। ହଁ, ମୋର ମନେ ପଡ଼ିଲା, ଏଇଟା ପିହୁର କ୍ଲିପ୍। ତାମାନେ ପିହୁ ଏ ରୁମ୍କୁ ଆସିଥିଲା। ହେ ଭଗବାନ, ଯଦି ସିଏ ଟିକେ ଆସିଥିଲା ତାହେଲେ ଗଲା କୁଆଡ଼େ?
ହେ ଭଗବାନ, ସାହା ହୁଅ। ପିହୁ କୋଉଠି ବି ମିଳୁନି। ମା ଛୋଟ ଝିଅଟା, ସିଏ କୋଉଠି ଥିବ, କେମିତି ଥିବ, ଆମେ କେହି କିଛି ବି ଜାଣିନୁ। ଏତେ ନିଷ୍ଠୁର ହୁଅନି, କିଛି ଗୋଟେ ଚମତ୍କାର କର।
ପିହୁକୁ ଖୋଜିଦିଅ। ତା ଜୀବନରେ ଯେତିକି ବି ଦିନ ଆଉ ବାକି ଅଛି, ସେତିକି ଦିନ ସେ ତା ବାପା ସହ ଖୁସି ଖୁସିରେ ବିତେଇ ଦଉ। ବାସ୍, ଏତିକି କରିଦିଅ ପ୍ରଭୁ, ମୁଁ ତମ ଆଗରେ ଗୁହାରି କରୁଛି। ହେ ପ୍ରଭୁ, ତମ ହିଁ ଏବେ ସାହା ଭରସା।
ମା, ମା, ମା,
ମୁଁ ତ ଏବେ ପିହୁର ପାଟି ଶୁଣିଲି, ମତେ ଲାଗୁଛି ପିହୁ ଏଇଠି କୋଉଠି ଅଛି। ସମୀର, ଏପଟକୁ ଆସ।
କ'ଣ ହେଲା ମ୍ୟାଡ଼ାମ, ଏତେ ଜୋର ପାଟି କଲେ କାହିଁକି?
ମତେ ଲାଗିଲା ପିହୁ ଯେମିତି ଏଇଠି କୋଉଠି ଅଛି। ମତେ ପିହୁର ଡାକ ଶୁଭିଲା।
କୋଉଠି ଶୁଭିଲା?
ଏଇ ପଟେ। ପିହୁ, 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 ପିହୁ ମାମା, ପିହୁ, ପିହୁ ମାମା, ଦେଖ ଦେଖ, ତମ ମାମା ଆସିଯାଇଛନ୍ତି। ଆଖି ଖୋଲ ପିହୁ, ପିହୁ ମାମା, ଆଖି ଖୋଲ ମାମା, ଦେଖ ଦେଖ, ତମ ମାମା ଆସିଯାଇଛନ୍ତି। ମୋ କଥା ଶୁଣିବନି? ଆଖି ଖୋଲ ମାମା, ଆଖି ଖୋଲ। ପିହୁ, ପିହୁ।
ମା।
ପିହୁ, ମୋ ଝିଅ।
ସମୀର, ସମୀର, ଚାଲ, ଆମେ ପିହୁକୁ ଜଲ୍ଦି ହସ୍ପିଟାଲ ନେଇଯିବା। ଚାଲ ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।